ସ୍ମରଣୀୟ ହେବ ହକି ବିଶ୍ୱକପ୍। ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହରେ ଦୁଲୁକିବ ବାରବାଟୀ। ଷ୍ଟାଡିୟମ ଭିତରେ ଉପଭୋଗ କରିବେ 40,000 ଦର୍ଶକ। ବଡ଼ ପରଦାରେ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଫ୍ୟାନ୍ ଓ ସହରବାସୀ। ଏଥିପାଇଁ କଟକରେ ହୋଇଛି ବ୍ୟାପକ ପ୍ରସ୍ତୁତି। ବିଶ୍ୱକପ୍ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସମେତ 5000ରୁ ଅଧିକ ନିମନ୍ତ୍ରିତ ଅତିଥି ଯୋଗଦେବେ। ଏହି ହାଇଭୋଲ୍ଟେଜ୍ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଟିକେଟ୍ କିଣି ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି।
ବହୁତ ଖୁସି ଲାଗୁଛି କଟକ ଯେହେତୁ ଆମ ଡେଭଲପମେଣ୍ଟ ହେଉଛି। 2018ରେ ଆସିଥିଲା ସଲମାନ ଖାନ, ଏବେ ଆଉଛନ୍ତି ରଣବୀର ସିଂ, ଦୀପିକା ଫିପିକା ସବୁ ଆସୁଛନ୍ତି। ଯେହେତୁ ଆମକୁ ଯାଇକି ବହୁତ ବି ଏକ୍ସାଇଟମେଣ୍ଟ ଅଛି, ଦେଖିବୁ। ସାଙ୍ଗମାନେ ସବୁ ଅନଲାଇନରେ ଟିକେଟ୍ ବି ବୁକିଂ କରିସାରିଲୁଣି। ଯାହା ହଉ, ଆମ କଟକରେ ଏଡ଼େ ବଡ଼ ପ୍ରୋଗ୍ରାମ ହେଉଛି ଆଉ ଆମକୁ ବହୁତ ଖୁସି ଲାଗୁଛି କଟକ ଏତେ ଡେଭଲପମେଣ୍ଟ।
ଫାଷ୍ଟ ଅଫ୍ ଅଲ୍ ଓଡ଼ିଶାରେ ଆଣ୍ଡ କଟକରେ, ଆମେ ଯାହାକି କଟକବାସୀ, ସେଇଟା ଆମର ଗୋଟେ ଇଏଟା ହେଉଛି, ଉଦ୍ଘାଟନ ହେଉଛି। ରଣବୀର ସିଂ ସେ ଆସୁଛି, ତାକୁ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଦିଶା ପଟାନି ଆଣ୍ଡ କେତେ ସେଲିବ୍ରିଟି ଆସୁଛନ୍ତି, ଯାହାକି ଆମର ଓଡ଼ିଶାର ବହୁତ ଗର୍ବ କଥା କି ଆମ କଟକ ଭିତରେ ବାରବାଟୀ ଷ୍ଟାଡ଼ିୟମ୍ ଭିତରେ ଇନୋଭେସନ୍ ହେଉଛି। ଆମର ଇଣ୍ଡିଆ ଓଡ଼ିଶା ଭିତରେ ୱାର୍ଲଡ଼ କପ୍ ମ୍ୟାଚ୍ଟା ବି ହେବ, ଯାହାକି ସେଇଟା ବି ଆମେ ବହୁତ ଗର୍ବ।
40,000 ଦର୍ଶକଙ୍କ ଗହଣରେ ଦୁଲୁକିବ ଐତିହାସିକ ବାରବାଟୀ। ଉତ୍ସବରେ ବିଭିନ୍ନ ସ୍କୁଲ ଓ କ୍ଲବ ସମେତ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ। ଏହାସହ ସହରର ପାଖାପାଖି 6 ଲକ୍ଷ ଲୋକେ କିଭଳି ଏହାକୁ ଦେଖିପାରିବେ, ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏଥିପାଇଁ ବାଲିଯାତ୍ରା ଉପର ଓ ତଳ ପଡ଼ିଆ ସମେତ ସହରର 16ଟି ସ୍ଥାନରେ ଫ୍ୟାନ୍ ପାର୍କର ବ୍ୟବସ୍ଥା କରାଯାଉଛି, ଯେଉଁଠି ଦର୍ଶକମାନେ ବଡ଼ ପରଦାରେ ସମାରୋହର ସିଧା ପ୍ରସାରଣ ଦେଖିପାରିବେ। ପ୍ରତ୍ୟେକ ପାର୍କରେ 4ରୁ 5 ହଜାର ଦର୍ଶକ ବସିପାରିବେ ବୋଲି କହିଛନ୍ତି ସିଏମସି କମିଶନର।
ଫ୍ୟାନ୍ ପାର୍କସ୍ ଗୋଟେ ଆମେ ରଖିବୁ। ଆପ୍ରକ୍ସିମେଟଲି 16ଟି ଲୋକେସନ୍ସ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁ ଜାଗାରେ ଲାଇଭ୍ ଦେଖାଇ ପାରିବ। ତା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ କି ସବୁ ୱାର୍ଡ଼ ଲେଭେଲରେ ବି ଯଦି ଆମେ ସମସ୍ତଙ୍କୁ ଗୋଟେ ଗ୍ୟାଦରିଂ କରିକି ଦେଖାଇ ପାରିବୁ, ଲୋକ people will be participating in the entire celebrations. Our main instruction ଯେଉଁ ଆମକୁ ଅନରେବଲ୍ ସିଏମ୍ର ଆସିଲା କି କମ୍ୟୁନିଟି ସମସ୍ତଙ୍କୁ କେମିତି ଏଙ୍ଗେଜ୍ କରିବ। 40,000 ଲୋକ ପ୍ରାୟ ଦେଖିବେ ଷ୍ଟାଡ଼ିୟମରେ, ବାକି 6 ଲକ୍ଷ ଯେଉଁ ଅଛନ୍ତି କଟକରେ, ସେମାନଙ୍କୁ ଆମେ କେମିତି ଏନସ୍ୟୁର କରିବୁ ସମସ୍ତେ ପାର୍ଟିସିପେଟ୍ କରିବେ।
ବିଶ୍ୱ ହକି ମହାକୁମ୍ଭକୁ ଓଡ଼ିଶାରେ ସଫଳ କରିବା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଜାରି ରହିଛି। ଖୁବ୍ ଶୀଘ୍ର ସହରର ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ। କଟକରୁ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।